ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋ ଗାଡ଼ିରେ 6ରୁ ଉର୍ଦ୍ଧ୍ୱ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ କାଟି ଏଟିଏମ୍ରେ ଥିବା 20 ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ଲୁଟେରାମାନେ ଏଟିଏମ୍କୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖଇରା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା ନେଇ ପ୍ରକାଶ କରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ବେହେରା, ମୁଁ ଏଇ ପାଖର ପଡ଼ୋଶୀ, ବୁଝିପାରିଲେ। ଗତକାଲି ରାତିରେ ଏଠି ଯେଉଁଭଳି ଭାବରେ ଚୋରମାନେ ଆସି ଚୋରି କଲେ, ଏହା ନିହାତି ଅତି ଅତ୍ୟଧିକ କଥା। ମାନେ ରାତିରେ ଏଠି ଗୋଟେ ମାର୍କେଟ ଭିତରେ ଲୋକମାନେ ଚୋରି କରୁଛନ୍ତି, ପୁଣି ବମ୍ ନେଇକି ଆସିଲେ, ବମ୍ ଫୋପାଡ଼ିଲେ, ଟଟର କାଟି ଦେଇକି ତାକୁ ନେଇଗଲେ, ବୁଝିପାରିଲେ। କିଭଳି ଭାବରେ ନିନ୍ଦକୀୟ ପଦକ୍ଷେପ ଏମାନେ ନେଉଛନ୍ତି ନା ପ୍ରଶାସନ ତରଫରୁ କିଛି ଏଥିରେ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ପୋଲିସମାନଙ୍କୁ ଇନଫର୍ମେସନ୍ କଲା ପରେ ସେମାନେ ଆସିଲେ, ସେମାନେ ତଦନ୍ତ କରି ଚାଲିଗଲେ। ଏହା କିଛି ଦିନ ପୂର୍ବରୁ ବି ଆମର ଏଠି ଚୋରି ହେଇଥିଲା, ଆମେ ବି ଯାଇକି ଏଫଆଇଆର୍ ଦେଇଥିଲୁ, ସେଥିରେ ବି କିଛି ଫଳାଫଳ ମିଳିଲାନି। ଆମ ଚୋରି ଯେଉଁ ଟଙ୍କା ସେମିତି ଯେମିତି ଥିଲା ସେମିତି ସେ ଚାଲିଲା, କିଛି ବି ଲାଭ ନାହିଁ। ଆମେ ଖାଲି ଭୋଟ ଟାଇମ୍ରେ ଭୋଟ ଦେବା, ପୋଲିସମାନେ ଆସିବେ, ପ୍ରୋଟେକ୍ସନ୍ ଦେବେ, ପ୍ରୋଟେକ୍ସନ୍ করে ଦେବେ, ରକ୍ଷକ ହାତରେ ଭକ୍ଷକ ହେଲେ ଏଇଭଳି ସବୁ କାମ ହେଉଛି, ବୁଝିପାରିଲେ। ତେଣୁ ଏଠିରେ କିଛି ପୋଲିସମାନଙ୍କର କଡ଼ାକଡ଼ି ରହିବା ଦରକାର, ବୁଝିପାରିଲେ। ତାପରେ ଏଠି ଆମେ ତ ରିକ୍ୱେଷ୍ଟ କରୁଛୁ ଗୋଟେ ଫାଣ୍ଡି ନିହାତି ଦରକାର, ବୁଝିପାରିଲେ। ଫାଣ୍ଡି ହେଲେ ଲୋକ, ତୋଡ଼ିଆ ମାର୍କେଟ ବହୁତ ବଡ଼ ମାର୍କେଟ, ଛୋଟ ମୋଟ ମାର୍କେଟ ନୁହେଁ, ଖଇରା ବ୍ଲକ ବହୁତ ବଡ଼, ଆମେ ଜାଣୁଛୁ ସେଥିରେ ହଁ ଥିବା ପୋଲିସ ଷ୍ଟେସନଠୁ ଆମକୁ ବହୁତ ଡିଷ୍ଟାନ୍ସ ହେଉଛି, କିନ୍ତୁ ଲୋକମାନଙ୍କ ସଚେତନ କେମିତି ହେବେ, ବୁଝିପାରିଲେ। ଲୋକମାନଙ୍କୁ କିଭଳି, ଲୋକମାନଙ୍କୁ ତାଙ୍କୁ ତ ପୁଣି ଜଗିବା ପାଇଁ ପଡ଼ିବ, ଲୋକମାନଙ୍କର ଭୟ କେମିତି, ଡରି, ତାଙ୍କର ଯେଉଁ ଡର କେମିତି କଟିବ।
ମୋ ନାଁ ପାର୍ଥସାରଥୀ ପଣ୍ଡା, ମୁଁ ଏଠିକା ସ୍ଥାନୀୟ ବ୍ୟବସାୟୀ।
ଆଜ୍ଞା, କାଲି ରାତିରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ହେଇଛି, କ'ଣ କହିବେ ବାରମ୍ବାର ଏମିତି?
ଆଜ୍ଞା, ମୁଁ ଆସିକି ଦେଖିଲା ବେଳକୁ ଯେ ଏଠି କିଛି ରୁଣ୍ଡ ହେଇଛନ୍ତି ଲୋକ ଏବଂ ଆମର ଗଣମାଧ୍ୟମ ବି କ'ଣ ହେଲା ନା ଆପଣଙ୍କର ଏଠି ଏଟିଏମ୍ଟା ଚୋରି ହେଇଛି। ଆଜ୍ଞା, ଏଇଟା ଥରେ ନୁହେଁ, ବାରମ୍ବାର ଚୋରି ହେଉଛି, ବାଟରେ ଲୋକଙ୍କର ବି ଚୋରି ହେଉଛି। ତେଣୁ ପ୍ରଶାସନ ଏତିକି ଆମେ ଜଣାଇଲା ପରେ ବି ତା ପ୍ରତି ତାର ନିଘା ନାହିଁ। ତେଣୁ ଆମେ ଗୋଟେ ଜଣାଉଛୁ ଯେ ଆମର ଏଠି ଗୋଟେ ପୋଲିସ ହେବା, ଥାନା ହେବା ସହିତ ଆପଣଙ୍କର ଏଠି ପେଟ୍ରୋଲିଂଟା କଡ଼ାକଡ଼ି କରାଯାଉ। ଆଜ୍ଞା, ପେଟ୍ରୋଲିଂ କଡ଼ାକଡ଼ି ହେଉନାହିଁ, ଦିନ କ'ଣ ରାତି କ'ଣ ଦିଉଳି ହେବା ଦରକାର। କାରଣ ଦିନରେ କ'ଣ ରାତିରେ କ'ଣ ଆଜ୍ଞା, ଆମେ କୌଣସି ଭାବରେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। କାହିଁକି ନା ଏଠି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ଆମକୁ ନିଜକୁ ଅସୁରକ୍ଷିତ ମନେ କରୁଛୁ ଏବଂ ଧନଜୀବନ ପ୍ରତି ବହୁତ ବିପଦ ଆସୁଛି, ବାରମ୍ବାର ଚୋରି ହେଉଛି, ବାରମ୍ବାର ଗଣ୍ଡଗୋଳ ବି ହେଉଛି। ତେଣୁ ଆମେ ସେଇଥିପାଇଁ ଚିନ୍ତା କରୁଛୁ ଏବଂ ପ୍ରଶାସନକୁ ଜଣାଉଛୁ, ଅନୁରୋଧ କରୁଛୁ ଯେ ଏଠି ଯଥାଶୀଘ୍ର ଗୋଟେ ଥାନା କରିବା ସହିତ ପେଟ୍ରୋଲିଂଟା କଡ଼ାକଡ଼ି କରାଯାଉ। ଦିନ କ'ଣ ରାତି କ'ଣ ଆଜ୍ଞା, ଦିନରେ ବି ଛିନତାଇ ହେଉଛି, ରାତିରେ ସିନା ଏଟିଏମ୍ ଚୋରି ହେଉଛି।
ଆପଣ ବେପାର କରୁଛନ୍ତି, ଭୟଭୀତ ରହୁଛନ୍ତି କିଛି ଏମିତି?
ବହୁତ ଭୟଭୀତ ଆଜ୍ଞା, ଆମେ ନିଜକୁ ସୁରକ୍ଷିତ ତ ମନେ କରିପାରୁନୁ। ଆଉ ଭୟ ତ ଏଥିରୁ ଜାଣିପାରିବେ ଯେ ହଁ ଆମେ ଏଠି ଭୟ କରୁଛୁ କି ନାହିଁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।